ମୁଁ ଯୋଉ କେସରେ ମିଛ ସାକ୍ଷୀ ମୁଁ ଆବଶ୍ୟକ କରେ, ତତେ କଥା ମୁଁ ଭଡ଼ାରେ ନିଏ।
ହଁ।
ତୁ ଶଳା ଆଜି କଣ ମୋ ଘର ଭାଙ୍ଗିବାକୁ ବସିଛୁ?
ଯାହାର ଇଏ କୁଡ଼ିଆ ବାନ୍ଧି ତାର।
ହଁ?
ହଁ, ମୁଁ ଶୁଣିଲି ଓକିଲ ବେଳକୁ ପୁଲିସ ଆସିଛି ମାନେ କଣଟା ଗଣ୍ଡଗୋଳିଆ ହେଇଛି। ମୋର ଜଣେ ପଇସା ନାହିଁ। ସଞ୍ଜ ବେଳକୁ ରୋଜଗାର ମାସେ ଚାଲି ଆସିବେ ଆଉ କଣ।
ବଢିଆ କରିଛ। ମୋ କେସ୍ ଇନଭେଷ୍ଟିଗେସନ ଆଉ ଗୋଟେ ପାର୍ଟ ବାକି ଅଛି। ଆଚ୍ଛା କୁଣ୍ଡିଆ ବାବୁ।
ଆଚ୍ଛା।
ମନେକର ତମେ ହଉଛ ସେବତୀ ମ୍ୟାଡାମଙ୍କ ସ୍ୱାମୀ।
ମନେ କରିବି କଣ?
ଆଉ?
ମୁଁ ଗୋଟା ପରେ ବାହାର ହେଇଯିବି।
କଣ ଗୁରୁବାବୁ, ଏ ଥରେ ସେବତୀ ତମ ସ୍ତ୍ରୀ ହଉଛି, କେତେବେଳେ ତା ସ୍ତ୍ରୀ ହଉଛି, ଏଟା କଣ ପବ୍ଲିକ ପ୍ରପର୍ଟି?
ଇନଭେଷ୍ଟିଗେସନ।
ସ୍ତ୍ରୀ ତ?
ନାଇଁ, ଏଟା ଜଷ୍ଟ ଅଭିନୟ। ହଁ। ଆଚ୍ଛା ସେବତୀ ମ୍ୟାଡାମ, ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେମିତିକା ଝଗଡ଼ା ହୁଏ ତାର ଇନଭେଷ୍ଟିଗେସନ କରିବା।
ହଁ, ହୁଏ।
ଆଚ୍ଛା।
କୁଣ୍ଡିଆ ବାବୁ, ସେବ ମ୍ୟାଡାମ ପାଖକୁ ଯାଅ।
ଯିବି କଣ?
ଆଉ?
ଆପଣ କହିଲେ ମାନେ ମୁଁ ପୁରା ମାରି
ଏଇ ରୁହ।
ମାରିଲା।
ଅଭିନୟ ଷ୍ଟାର୍ଟ।
ଏଇଠି ଶୁଣୁଛ?
ହଁ, ଆଉ ଥରେ କୁହ।
ଏଇଠି ଶୁଣୁଛ?
କୁହ, ଆଉ ଥରେ କୁହ।
ଏଇଠି ଶୁଣୁଛ?
କୁହ କୁହ, ଭାରି ଭଲ ଲାଗୁଛି ତ, ଆଉ ଥରେ କହିଲ।
ଭଲ ଲାଗୁଛି?
ହଁ, ଆଉ ଥରେ କୁହ।
ଏଇଠି ଶୁଣୁଛ? ଜଗନିକିଆ ବାଡ଼ି ବଜା ରହିଗଲା।
ଏ, ଇଏ କଣ?
ଏମିତି ହୁଏ, ଏମିତି ହୁଏ।
ଏମିତି ହୁଏ।
ବୁଝିପାରୁନୁ ଜଗନିକିଆ ବାଡ଼ି ବଜା?
ଆରମ୍ଭ ହେଉଛି।
ସଞ୍ଜ ନହଉଣୁ ଗଞ୍ଜେଇ ଟାଣି ଆସି କାଠ ଭଳିଆ ଖଟ ଉପରେ ଶୋଇ ପଡିଛୁ। ହେଇରେ ବାଡ଼ି ବଜା, ବାହା ହେଇ ଯଦି ଚଉଠିନ କରିପାରିବୁ, ତାହେଲେ ବାହା ହଉଥିଲୁ କାହିଁକି? ଅଣ୍ଟା କରିବେ ତୋ ଚଟି ଉପରେ ଠିଆ।
କଣ୍ଟ୍ରୋଲ, କଣ୍ଟ୍ରୋଲ, ମା କୋଲକାତା କାଳୀ।
ନା,
ଏଇଟା ଜଷ୍ଟ ଅଭିନୟ।
ସିଏ ଖତ ଯାଉନି।
କାଇଁ?
ଏମିତି ମୋ ଉପରେ ଚଢିଯାଏ।
ରହିଯା, ରହିଯା, ରହିଯା ଏଥର।